ରାଜନୀତିକୁ ପ୍ରଭାବିତ କଲା ଭଳି ଖବର ଏବଂ ବର୍ତ୍ତମାନ ସମୟରେ ଯିଏ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି ସେ ହେଉଛନ୍ତି କ୍ରିକେଟରରୁ ରାଜନେତା ବନିଥିବା ନବଜୋତ ସିଂ ସିଦ୍ଧୁ। ବିଜେପିରେ ଥିଲେ, ବର୍ତ୍ତମାନ ସମୟରେ କଂଗ୍ରେସର ମନ୍ତ୍ରୀ ଅଛନ୍ତି ପଞ୍ଜାବରେ। ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବକୁ ଯେତେବେଳେ ଯାଉଛନ୍ତି ନବଜୋତ ସିଂ ସିଦ୍ଧୁ ଏବଂ ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ ହାତ ମିଳାଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ସବୁଠାରୁ ବିବାଦୀୟ ସ୍ଥିତି ତିଆରି କଲା ନବଜୋତ ସିଂ ସିଦ୍ଧୁଙ୍କ ପାଇଁ। ବର୍ତ୍ତମାନ ଦେଶପ୍ରେମୀ ଆଉ ଦେଶଦ୍ରୋହୀର ଶବ୍ଦକୁ ନେଇ ଯେତେବେଳେ ସବୁଆଡ଼େ ଚର୍ଚ୍ଚା କରାଯାଉଛି, ସେତେବେଳେ ନବଜୋତ ସିଂ ସିଦ୍ଧୁଙ୍କୁ କୋଉ କାଟାଗୋରୀରେ ରଖାଯିବ ବା କୋଉ ଦିଗରେ ତାଙ୍କୁ ନେଇ ସମୀକ୍ଷା କରାଯିବ, ତାକୁ ନେଇ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଆଜି ନବଜୋତ ସିଂ ସିଦ୍ଧୁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ 2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାହୋରରେ ହଠାତ୍ ପହଞ୍ଚୁଛନ୍ତି ଏବଂ ନବଜୋତ ସିଂ ସେ ସମୟରେ ନରେନ୍ଦ୍ର ମୋଦି ଆଲିଙ୍ଗନ କରୁଛନ୍ତି ନୱାଜ ଶରୀଫକୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନବଜୋତ ସିଂ ସିଦ୍ଧୁ ଆଜି ପ୍ରଶ୍ନ ଉଠାଉଛନ୍ତି, ଯଦି ସେତେବେଳେ ଏହା ସମ୍ପର୍କ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହେଲେ ଆଜିର ଦିନରେ ଏହା କେଉଁଭଳି ଭାବରେ ଗୋଟିଏ ଦେଶଦ୍ରୋହୀର ଟ୍ୟାଗ ତାଙ୍କ ପଛରେ ଲାଗିଯାଉଛି। ଗୋଟିଏ ଦିଗ। ଦ୍ୱିତୀୟ ଦିଗ ଆସୁଛି ଯେତେବେଳେ ସାର୍କ ସମୂହର ରାଷ୍ଟ୍ର ମୁଖ୍ୟମାନଙ୍କୁ ଡକାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ଗ୍ରହଣ ନେଉଛନ୍ତି, ତାକୁ ଯଦି ଡିପ୍ଲୋମାସି ହିସାବରେ ଦେଖାଯିବ ତାହେଲେ ଆଜିର ଦିନରେ ନବଜୋତ ସିଂ ସିଦ୍ଧୁଙ୍କର ଆଭିମୁଖ୍ୟକୁ କାହିଁକି ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖାଯିବ? ପଲିଟିକାଲ ଡିପ୍ଲୋମାସି ବର୍ତ୍ତମାନ ସମୟରେ ଏବଂ ଆଣ୍ଟି ନ୍ୟାସନାଲ এই ଦୁଇଟି ଶବ୍ଦକୁ ନେଇ ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାରି ଭିତରେ ନବଜୋତ ସିଂ ସିଦ୍ଧୁଙ୍କର ଏହି କାର୍ଯ୍ୟକଳାପକୁ ନିନ୍ଦା କରିସାରିଛନ୍ତି। ବିଜେପିର ଟାର୍ଗେଟ ସ୍ୱାଭାବିକ ଭାବରେ ରାହୁଲ ଗାନ୍ଧୀଙ୍କ ଆଡ଼କୁ ଯିବ, କାରଣ କଂଗ୍ରେସରୁ ବିଧାୟକ ଅଛନ୍ତି ଆଉ ମନ୍ତ୍ରୀ ଅଛନ୍ତି ନବଜୋତ ସିଂ ସିଦ୍ଧୁ ଏବଂ କଂଗ୍ରେସର ଆଭିମୁଖ୍ୟ ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ତିଆରି କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ସିଧାସଳଖ ଭାବରେ କୁହାଯାଇପାରିବ, ଯଦି ପଲିଟିକାଲ ଡିପ୍ଲୋମାସି ଉପରେ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ସେତେବେଳେ ନବଜୋତ ସିଂ ସିଦ୍ଧୁଙ୍କର ଆଚରଣ କେଉଁଭଳି ଭାବରେ ଦେଶଦ୍ରୋହୀର ଆଚରଣ ଭଳି ହେଉଛି। କ୍ରିକେଟରରୁ ରାଜନେତା ବନିଥିବା ନବଜୋତ ସିଂ ସିଦ୍ଧୁଙ୍କର ପାକିସ୍ତାନ ଗସ୍ତ ଏବଂ ପାକ୍ ସେନା ମୁଖ୍ୟଙ୍କ ସହ ଆଲିଙ୍ଗନ ଘଟଣାକୁ ନେଇ ବିବାଦ ଜୋର ଧରିଥିବା ବେଳେ ସେ ଆଜି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟାକୁ ରଖିଛନ୍ତି। ଅଯଥାରେ ତାଙ୍କର ଗସ୍ତକୁ ନେଇ ବିବାଦ କରାଯାଉଛି ବୋଲି ସିଦ୍ଧୁ କହିଥିବା ବେଳେ ତାଙ୍କୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ପାକିସ୍ତାନ ପ୍ରସଙ୍ଗରେ ସିଦ୍ଧୁ ଭାରତକୁ କାଠଗଡ଼ାରେ ଠିଆ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଅନ୍ୟପଟେ ସିଦ୍ଧୁକୁ ଶାନ୍ତିର ଦୂତ ବୋଲି କହି ଟ୍ୱିଟ୍ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
अगर कोई फौज का जनरल जाट जो मेरे पास आके मुझे आगे हाथ बढ़ा के कहता है कि करतारपुर साहब जो श्रद्धालु सालों सालों से तरस रहे हैं, मिट्टी को चूम के आंखें भर के जाते हैं, उनके लिए अलाउ कर दिया जाएगा, तो भाई एक ह्यूमन एलिमेंट नहीं होता तो क्या करूं, पीठ करके खड़ा हो जाऊं, क्या करूं? हाँ, मतलब एक ह्यूमन, आप एक ह्यूमन रिएक्शन है ना, कोई प्यार से दोस्ती से आपको यूं करे तो आप पीठ करके खड़े हो जाओगे।
ପାକିସ୍ତାନ ଗସ୍ତ ଏବଂ ସେଠାରେ ପାକ୍ ସେନାମୁଖ୍ୟଙ୍କୁ ଆଲିଙ୍ଗନ କରିବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମେଜର ବାଜୁଆଙ୍କୁ ଆଲିଙ୍ଗନ କରିବାରେ କୌଣସି ଭୁଲ ନାହିଁ। ଜଣେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ହାତ ବଢ଼ାଇଲେ ଆମେ କଣ ପିଠି କରିବା ବୋଲି ସେ ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି। ସେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ପାକିସ୍ତାନ ଯାଇନଥିଲେ। ଅନ୍ୟପଟେ ତାଙ୍କର ଏହି ଗସ୍ତକୁ କାହିଁକି ଏଭଳି ବିବାଦୀୟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧୁ। ବିବାଦରୁ ଆମକୁ କଣ ଲାଭ ମିଳିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
मैं किसी राजनीतिक बनने के उससे नहीं गया था। और जिस बात का आप मतलब कई लोग नेगेटिव बात करते हैं जिस बात की, तो भाई वाजपेयी साहब भी तो वहां दोस्ती का पैगाम लेके गए थे, फिर कारगिल का युद्ध 527 जवान मरे, तो क्या आप उनको ब्लेम करोगे? मोदी साहब बगैर परमिशन के वहां जाके नवाज शरीफ साहब को मिले, उन्होंने उनके साथ जफ्फी डाली, तो क्या भाई उनको राष्ट्रभक्त नहीं मानोगे?
ସିଦ୍ଧୁଙ୍କ ସଫେଇକୁ ନେଇ କିନ୍ତୁ ସନ୍ତୁଷ୍ଟ ହୋଇପାରି ନାହିଁ ବିଜେପି। ନିଜ ପକ୍ଷ ରଖିବା ବଦଳରେ ରାଜନୈତିକ ଶୈଳୀରେ ଭାରତକୁ ସେ କାଠଗଡ଼ାରେ ଠିଆ କରିଛନ୍ତି ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ତେବେ ଅନାବଶ୍ୟକ ଭାବେ ଅପ୍ରସଙ୍ଗକୁ ବିଜେପି ପ୍ରସଙ୍ଗ କରୁଛି ବୋଲି କଂଗ୍ରେସ କହିଛି।
ये खून खराबे से हमें क्या मिला है? पिछले 30 वर्षों में क्या मिला है भाई इस खून खराबे से, मुझे बता दो। कुछ नहीं मिला ना। तो negative is nothing, positive anything, positive anything is better than negative nothing.
Peace और प्रॉस्पेरिटी के लिए सदियों से हिंदुस्तान खड़ा है और आगे भी खड़ा रहेगा। और अगर पीस और प्रॉस्पेरिटी के पीठ पे छुरा भोंकने का काम कोई देश कर रहा है तो वो पाकिस्तान कर रहा है।
मगर इस बात को कांग्रेस समझ नहीं पा रही है।
Is actually a non-issue. The real issue is the relationship between India and Pakistan, is the impact of the India-Pakistan standoff on the larger South Asia, and the complete absence of the NDA BJP government's policy towards Pakistan.
पूरे देश भर में जिस तरह की बातें कही जा रही है, मैं उसको वाजिब नहीं मानता, ठीक नहीं मानता। कोई वहाँ गया है तो वहाँ गया है तो वहाँ कोई लोगों से मिलेगा नहीं क्या? और उनको वहाँ जाने का वीज़ा किसने दिया?
ସେପଟେ ସିଦ୍ଧୁଙ୍କ ସମର୍ଥନରେ ବାହାରିଛନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସିଦ୍ଧୁଙ୍କ ଗସ୍ତକୁ ନେଇ ଅଯଥାରେ ବିବାଦ କରାଯାଉଛି ଏବଂ ସେ ଶାନ୍ତିର ଦୂତ ବୋଲି ଟ୍ୱିଟ୍ କରିଛନ୍ତି ଇମ୍ରାନ।
ମୋ ଶପଥ ଉତ୍ସବରେ ସାମିଲ ହେବା ପାଇଁ ପାକିସ୍ତାନ ଆସିଥିବାରୁ ସିଦ୍ଧୁଙ୍କୁ ଧନ୍ୟବାଦ ଜଣାଉଛି। ସେ ଶାନ୍ତିର ଦୂତ ଥିଲେ ଏବଂ ପାକିସ୍ତାନ ଜନତା ତାଙ୍କୁ ପ୍ରଚୁର ପ୍ରେମ ଓ ଶ୍ରଦ୍ଧା ଦେଇଛନ୍ତି। ଭାରତରେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ହିଁ ଉପମହାଦେଶର ଶାନ୍ତିର ଅପକାର କରୁଛନ୍ତି। ଶାନ୍ତି ବିନା ଆମ ଲୋକଙ୍କର ବିକାଶ ଅସମ୍ଭବ।
ଇମ୍ରାନ ଖାନଙ୍କ ଶପଥ ଉତ୍ସବରେ ସିଦ୍ଧୁ ଯୋଗଦେବା ଅବସରରେ ମେଜର ବାଜୁଆଙ୍କୁ ଆଲିଙ୍ଗନ କରିବା ଘଟଣାକୁ ବିଜେପି ତୀବ୍ର ବିରୋଧ କରୁଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ସମାଲୋଚନା କରିଥିଲେ। ଫଳରେ ଏହି ଗସ୍ତ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି। Bureau report, Kanak news.
ଆମେ ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ଉମା ରଥ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଯୋଗଦେବେ, ପୁରୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାକୁ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ ନା ଆଜିର ଦିନରେ ଯେଉଁ ଦୁଇଟି ଶବ୍ଦ ସବୁଠୁ ଅଧିକା ଚର୍ଚ୍ଚା, ଦେଶପ୍ରେମୀ ଓ ଦେଶଦ୍ରୋହୀ, ସେ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ?
ନାଇଁ,
ପଲିଟିକାଲ ଡିପ୍ଲୋମେସି ବନାମ ସାର୍ ଆଣ୍ଟି ନ୍ୟାସନାଲ।
ଦେଖନ୍ତୁ, ଏଇଟା ତ ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚୟ ଆଲୋଚନା ହେବା କଥା ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଆମର ଚାଲିଛି ବିତର୍କ, ଯେଉଁ ନାରେଟିଭ୍ ଚାଲିଛି ଭାରତରେ, ସେ ଦୃଷ୍ଟିରୁ ଏ ମଧ୍ୟ ବହୁତ ପ୍ରାସଙ୍ଗିକ। କିନ୍ତୁ ସେଥିରେ କେତେ ପ୍ରାସଙ୍ଗିକତା ଅଛି ଆଣ୍ଟି ନ୍ୟାସନାଲ ନ୍ୟାସନାଲ, ସେ ଦୃଷ୍ଟିରୁ ତ ଆମେ କରିବାନି। ରାଷ୍ଟ୍ରବାଦର ନୂଆ ପରିଭାଷା ତ ବର୍ତ୍ତମାନ କରାଯାଉଛି। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ଯେ ସିଦ୍ଧୁ ଯିବା ଠିକ୍ ଅଛି, ସେଠି ଶପଥ ଗ୍ରହଣରେ ଭାରତର ପ୍ରତିନିଧିତ୍ୱ କରିବାର ମଧ୍ୟ ଠିକ୍ ଅଛି, କାହିଁକିନା ତାଙ୍କୁ ଭାରତ ସରକାର ହିଁ ଭିସା ଦେଇଛନ୍ତି, ସେ ସେଠିକି ଯାଇଛନ୍ତି ଏବଂ ଭାରତର ପ୍ରତିନିଧି ହିସାବରେ ସେ ସେଠିକି ଯାଇଛନ୍ତି। ଯେଉଁ କୁହାଯାଉଥିଲା ସେ କାହିଁକି ଗଲେ, ଏ ପ୍ରଶ୍ନ ସହିତ ମୁଁ ଏକମତ ନୁହେଁ। କିନ୍ତୁ ଯେଉଁଠି ବି ଆପଣ ଗୋଟେ ଡିପ୍ଲୋମେସି ଯେଉଁଠି ରହୁଛି, କୂଟନୀତି ଯେଉଁଠି ରହୁଛି, ଗୋଟେ ଭାଗ ମାପ ଦରକାର। ଲକ୍ଷ୍ମଣ ରେଖା କେଉଁଠି ଏବଂ କେଉଁ ତା ଭିତରେ ଆପଣ ରହିବେ, କେଉଁ ସୀମା ଭିତରେ ରହିବେ, ତାକୁ ଆପଣଙ୍କୁ
ସାର୍, ଆପଣଙ୍କ ହିସାବରେ କେମିତି ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି ନା ସେ ସୀମା ଭିତରେ ଅଛନ୍ତି?
ନିଶ୍ଚିତ ନାହିଁ, ଲକ୍ଷ୍ମଣ ରେଖା ସେ ଅତିକ୍ରମ କରିଯାଇଛନ୍ତି ଗୋଟିଏ ଘଟଣାରେ, ଯେ ସେ ନିଶ୍ଚିତ ଭାବରେ ଯେଉଁ ତାଙ୍କର ଜେନେରାଲ
ବାଜୱା।
ସେନାଧ୍ୟକ୍ଷଙ୍କ ସହ ଯେଉଁ ପ୍ରକାର ସେ ତାଙ୍କର ଏମ୍ବ୍ରାସ୍ କଲେ, ତାଙ୍କ ସହିତ ଯେଉଁ ତାଙ୍କୁ କୁଣ୍ଡେଇ ପକାଇଲେ, ଏବଂ ସେ ମଧ୍ୟ ନିଜେ କହିଛନ୍ତି ମୁଁ ଆବେଗର ବଶବର୍ତ୍ତୀ ହେଇକରି କଲି। କିନ୍ତୁ ଏଥିରେ ଆବେଗର ଯେତେବେଳେ ଡିପ୍ଲୋମେସି କୂଟନୀତିରେ ଆବେଗର କୌଣସି ସ୍ଥାନ ନଥାଏ, ସେତେବେଳେ ଆପଣ ଦେଖିବା କଥା ଦେଶର ଭାବମୂର୍ତ୍ତି ଏବଂ ଦେଶର ଆପଣଙ୍କ ପ୍ରତି କ'ଣ ଆଶା କରାଯାଉଛି ତାକୁ ଦେଖିବା କଥା।
ଅର୍ଥାତ୍ ସିଧୁ ଭୁଲ କରିଛନ୍ତି ସାର୍।
ସେ କହୁଛନ୍ତି ଯେ ଶିଖମାନଙ୍କ ପାଇଁ କର୍ତ୍ତାରପୁର ଗୁରୁଦ୍ୱାରକୁ ଖୋଲି ଦିଆଯିବା ପାଇଁ ସେ ଯେଉଁ ପ୍ରସ୍ତାବ ଦେଲେ, ସେଥିରେ ମୁଁ ବିହ୍ୱଳ ହେଇଗଲି ଏବଂ ତାଙ୍କୁ ସେ ମୁଁ କୁଣ୍ଡେଇ ପକେଇଲି।
ଆଜ୍ଞା।
କିନ୍ତୁ ଏ କଥା ଯେତେ କଲେ ବି ଆଦୌ ଜଷ୍ଟିଫାଏ କରୁନାହିଁ, କାହିଁକିନା ଯେତେବେଳେ ପାକ୍ ସେନା ଆମର ପ୍ରତିଦିନ ଆମର ସୈନ୍ୟମାନଙ୍କ ସହିତ ତାଙ୍କର ସଂଘର୍ଷ ଚାଲିଛି ଏବଂ ସବୁ ପ୍ରକାରରେ ସେମାନେ ଉଲ୍ଲଂଘନ କରୁଛନ୍ତି, ଏହା ଅଭିଯୋଗ ହେଉଛି, ସେତେବେଳେ ଏ ପ୍ରକାର ନଥିଲା।
ଆଚ୍ଛା। ଓକେ
ହଁ, ସେଠିକି ଯିବା ପର୍ଯ୍ୟନ୍ତ ଠିକ୍ ଅଛି ତାଙ୍କର
ସାର୍, ସିଧାସଳଖ ଭାବରେ କୁହାଯାଇପାରିବ ସିଧୁ ଭୁଲ କରିଛନ୍ତି।
ନାଇଁ, ମୁଁ କହିବି ସିଦ୍ଧୁ ନିଶ୍ଚିତ ଭାବରେ ତାଙ୍କର ସୀମାକୁ ଟିକେ ଡେଇଁ ଯାଇଛନ୍ତି।
ଆଚ୍ଛା ସାର୍, ଆଜି ଯୋଉ ଉଦାହରଣ ଦିଆଗଲା ନବଜୋତ ସିଂ ସିଧୁଙ୍କ ତରଫରୁ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସେଠି ମଧ୍ୟ ଏହା ଉଦାହରଣ ଦିଆଗଲା, ଯେତେବେଳେ 2015ରେ ନରେନ୍ଦ୍ର ମୋଦି ଆଫଗାନିସ୍ତାନରୁ ଫେରୁଥିଲେ ସେତେବେଳେ ପାକିସ୍ତାନରେ ପହଞ୍ଚିବା ଏବଂ ସେହି ସମୟରେ ସରିଫକୁ କୁଣ୍ଢାଇବା, କାର୍ଗିଲ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ମୁଶାରଫ ଯେତେବେଳେ ଆସୁଛନ୍ତି ମୁଶାରଫକୁ ତାଜ ସମ୍ମୁଖରେ ବୁଲାଇବା, ଅଟଳ ବିହାରୀ ବାଜପେୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉ, ଏମିତି ସାର୍ ଅତୀତରେ ଅନେକ ଗୁଡ଼ିଏ ଘଟଣା ଘଟିଛି ଯେତେବେଳେ ଦେଶ ସହିତ ଲଢ଼େଇ ହୋଇଛି ବା ଦେଶରେ ସୀମାରେ ଯବାନମାନେ ଶହୀଦ ହୋଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଭଳି ଆଲିଙ୍ଗନ କରିବାର ଧାରା ଚାଲିଥିଲା। ତ ସିଧୁ କେମିତି ଭୁଲ କରୁଛନ୍ତି?
ନାଇଁ, ଦେଖନ୍ତୁ, ଶାନ୍ତି ପାଇଁ ଆପଣଙ୍କର ଯେଉଁ ଡିପ୍ଲୋମେସି ଚାଲିଛି ସେ ଦୃଷ୍ଟିରୁ ଆପଣ ଯାହା କହିଲେ, ମୋଦି ଯାଇଥିଲେ ସରିଫଙ୍କର ଜନ୍ମଦିନରେ ତାଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ଅନସେଡ୍ୟୁଲ ଭିଜିଟ୍ କରିଥିଲେ ପାକିସ୍ତାନକୁ, ସେ ଯାଇଥିଲେ।
ରାଇଟ୍।
ଏବଂ ଏଠି ଯେଉଁଟା ବି ହେଇଥିଲା, କାର୍ଗିଲ ଯୁଦ୍ଧ ଯେଉଁ ହେଇଥିଲା, ଲାହୋର ବସ୍ ଯାତ୍ରା ବାଜପେୟୀଙ୍କର ଐତିହାସିକ ଯାତ୍ରା ଥିଲା, ସେ ସବୁ ଠିକ୍ ଅଛି।
ହୁଁ ଆଜ୍ଞା।
ଆଜି ପର୍ଯ୍ୟନ୍ତ ମୁଁ କହୁଛି ଯେ ଇମରାନ ଖାନଙ୍କ ଶପଥ ଗ୍ରହଣକୁ ନ ଯିବା ପାଇଁ ଯେମିତି ସୁବ୍ରମଣ୍ୟମ ସ୍ୱାମୀ କହୁଥିଲେ ସେ ଯିବା କଥା ନୁହେଁ, ସେ ଦେଶଦ୍ରୋହୀ, ଏଇଟା ଠିକ୍ ନୁହେଁ, ଏହା ସହିତ ମୁଁ ଆଦୌ ଏକମତ ନୁହେଁ।
ହୁଁ ହୁଁ ଆଚ୍ଛା, ଓକେ।
କିନ୍ତୁ ସେ ଯେତେବେଳେ ସେଠିକି ଯାଇଛନ୍ତି, ତାଙ୍କର ଯେଉଁ ବସିବା ସ୍ଥାନ ନେଇକରି ଯେଉଁଟା ହେଲା ତା ସହିତ ମଧ୍ୟ ଆପଣ ଏକମତ ହେଇପାରିବେନି, ଏଥିପାଇଁ ଯେ ଗୋଟେ ପ୍ରୋଟୋକଲ ଦୃଷ୍ଟିରୁ ସେମାନେ କେଉଁ ଜାଗାରେ ଜଣେ ଅତିଥିଙ୍କୁ ବସେଇବେ ସେ କଥା ତାଙ୍କ ଉପରେ ନିର୍ଭର କରେ।
ହୁଁ ହୁଁ ରାଇଟ୍।
ହୋଇପାରେ ଯେ ତାଙ୍କର ସେଇଟା ଗୋଟେ ଯୋଜନାବଦ୍ଧ ହେଇଥାଇପାରେ, କିନ୍ତୁ ତଥାପି ଏଥିପାଇଁ ଆପଣ ସିଦ୍ଧୁଙ୍କୁ ଦୋଷ ଦେଇପାରିବେନି।
ହୁଁ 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 ହୁଁ
କିନ୍ତୁ ଯେତେବେଳେ କେବଳ ହାତ ମିଳାଇବାରେ ସୀମିତ ରହିଥିଲେ ଭଲ ହେଇଥାନ୍ତା, ସେତେବେଳେ ସେ ତାଙ୍କ ସହିତ କୁଣ୍ଡାକୁଣ୍ଡି ହେଉଛନ୍ତି ଏବଂ କୁଣ୍ଡାକୁଣ୍ଡି ହେବାର ଯେଉଁ କାରଣ ବି ଦେଉଛନ୍ତି ଯେ ସେ ଏମିତି ଗୋଟେ ପ୍ରସ୍ତାବ ମୋ ସାମ୍ନାରେ ଦେଲେ ଯେଉଁଥିରେ କି ମୁଁ ଟିକେ ବିହଳ ହେଇଗଲି।
ହୁଁ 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 ଆଚ୍ଛା ଆଚ୍ଛା।
ଏବଂ ସେଇଟା ମୁଁ ଭାବୁଛି ଜଣେ ଯେତେବେଳେ ଗୋଟିଏ ଦେଶର ପ୍ରତିନିଧିତ୍ୱ କରୁଛନ୍ତି ଏବଂ କୂଟନୈତିକ ସ୍ତରରେ ତାର ଗୁରୁତ୍ୱକୁ ସେ ଅନୁଭବ କରୁଛନ୍ତି, ସେତେବେଳେ ଏଇ ପ୍ରକାରର ନିୟନ୍ତ୍ରଣ ମୁକ୍ତ ନିୟନ୍ତ୍ରଣହୀନ ଆଚରଣ ଆଶା କରାନଯାଏ।
ହୁଁ ହୁଁ ଓକେ। ଆଚ୍ଛା, ଓକେ। ଶ୍ରୀଯୁକ୍ତ ଉମାରଥ, ଆପଣ ଯୁକ୍ତି ରଖନ୍ତୁ ଯେ ପ୍ରକୃତରେ ଯେତେବେଳେ ନବଜୋତ ସିଂ ସିଦ୍ଧୁଙ୍କୁ ଆଜି ଆମେ କାଠଗଡ଼ାରେ ଠିଆ କରାଉଛେ ବା ଯେଉଁଭଳି ଭାବରେ ଆଚରଣ ତାଙ୍କର ରହିବା କଥା, ଏଇଟା ଗୋଟେ ତାଙ୍କର ଟିଭି ସିରିଏଲର ଗୋଟେ ଶୋ ନଥିଲା ଯେଉଁଠି ସେ ଉତ୍ସାହିତ ହୋଇ ଯେକୌଣସି କାର୍ଯ୍ୟକଳାପ କରିବେ ଏବଂ ଲୋକମାନେ ତାଳି ମାରିବେ। ଏଠି ଦୁଇଟି ରାଷ୍ଟ୍ରର କଥା ଥିଲା, ଯେଉଁ ରାଷ୍ଟ୍ର ସହିତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରୁଛେ, ସୀମାରେ ଆମର ଯବାନ ଶହୀଦ ହେଉଛନ୍ତି। ଠିକ୍ ସେଭଳି ଗୋଟିଏ କ୍ଷେତ୍ରରେ ନବଜୋତ ସିଂ ସିଦ୍ଧୁଙ୍କ ଭଳି ବ୍ୟକ୍ତି ଯେ ଭାରତରୁ ଜଣେ ବ୍ୟକ୍ତି ହୋଇ ଯାଇଛନ୍ତି ଇମରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ, ସେଠି ସେ ଆଚରଣ ତାଙ୍କର କେମିତି ରହୁଛି, ଯତ୍ନବାନ ହେବାର ଉଚିତ ଥିଲା କି?
ଦେଖନ୍ତୁ, ଇଏ ଗୋଟେ ବ୍ୟକ୍ତିଗତ ନିମନ୍ତ୍ରଣ ଥିଲା ଇମରାନ ଖାଁଙ୍କର।
ହୁଁ
ନୂଆ ଭାବରେ ସେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଲା ପରେ ସେ ଭାରତବର୍ଷରୁ 3 ଜଣ କ୍ରିକେଟ ଖେଳାଳିଙ୍କୁ ଡାକିଥିଲେ ଏବଂ ନବଜୋତ ସିଂ ସିନ୍ଧୁ ଗୋଟେ ଘଟଣାଚକ୍ରରେ ରାଜନୈତିକ ନେତା ବା ମନ୍ତ୍ରୀ ହେଇଛନ୍ତି।
ହୁଁ ହୁଁ ହଁ,
ସେ ଜମା ଦେଶକୁ ପ୍ରତିନିଧିତ୍ୱ କରି ଯାଇନଥିଲେ, ତାଙ୍କୁ ନିମନ୍ତ୍ରଣ ହେଇଥିଲା ବ୍ୟକ୍ତିଗତ ଭାବରେ, ସେ ବନ୍ଧୁ ହିସାବରେ ଯାଇଥିଲେ, ମୁଁ ଏହା ବୁଝେ।
ଓକେ। ହୁଁ ହୁଁ
ଏବଂ ସିଏ ସେଠି କିପରି ଭାବରେ ବସିଲେ, କ'ଣ ଆରେଞ୍ଜମେଣ୍ଟ ହେଲା, ସେ ସବୁ ତାଙ୍କ ସରକାର କରିଥିଲେ।
ହୁଁ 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 ହୁଁ
ଯାହା ସିଧୁ କହୁଛନ୍ତି ଯେ ତାଙ୍କର ପାଖକୁ ଜଣେ କିଏ ଆସିଲା ଯଦି ହାତ ମିଶାଇବା ପାଇଁ, ସିଏ କ'ଣ ତାକୁ ଆଭଏଡ଼ କରିବେ ବା ମନା କରିବେ?
ହୁଁ ହୁଁ ଆଚ୍ଛା।
ସେ ଦୃଷ୍ଟିରୁ ଭାରତବର୍ଷରେ ଏ କଥା ଆଜି ନୂଆ ନୁହେଁ।
ହୁଁ ହୁଁ
ଆପଣ ଯେଉଁ କଥା ଗୁରୁବାବୁ ଏଇଲେ କହୁଥିଲେ ଯେ ବିନା ନିମନ୍ତ୍ରଣରେ ମଧ୍ୟ ହଠାତ୍ ଯାଇକି ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ କୁଣ୍ଢେଇ ପକେଇଲେ ନୱାଜ ଶରୀଫକୁ।
ହୁଁ ହୁଁ ରାଇଟ୍।
ଇଏ ତ ନିମନ୍ତ୍ରଣ ପାଇଥିଲେ, ସେଠି କିଏ ଆସିଲେ ଏବଂ ତାଙ୍କୁ ଯଦି ସେ ଏମ୍ବ୍ରେସ୍ କଲେ, ଏଥିରେ କିଛି ଗୋଟେ ଅସୁବିଧା ନୁହେଁ, ଗୋଟେ ରାଜନୈତିକ ମୁଦ୍ଦା ନୁହେଁ।
ହୁଁ ହୁଁ
ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ମୁଦ୍ଦା ଆରମ୍ଭ କରିଛନ୍ତି, ମତେ ଲାଗୁଛି ଇଏ ଆଦୌ ଇସ୍ୟୁଜ ନା ଯବାନ।
କିନ୍ତୁ ଶୀତ ରଥ, ଯେତେବେଳେ ସୀମାରେ ଆମର ଯବାନ ଶହୀଦ ହେଉଛନ୍ତି, ଯେଉଁ ମେଜର ବାଜୱାଙ୍କର ନିର୍ଦ୍ଦେଶରେ ପାକିସ୍ତାନ ରେଞ୍ଜର୍ସ ଗୁଳି ଚଳାଉଛନ୍ତି।
ମୋର ସେଇ କଥା ଆପଣଙ୍କୁ କହିବା କଥା, ସେ ବିଷୟରେ ସରକାର କ'ଣ ପଦକ୍ଷେପ ନେଲେ? ଆଜି ପର୍ଯ୍ୟନ୍ତ ସରକାର ପାକିସ୍ତାନକୁ ବ୍ୟାନ୍ କଲେଣି ଯେ କୌଣସି ଭାରତୀୟ ଲୋକ ଯାଇପାରିବେ ନାହିଁ ପାକିସ୍ତାନକୁ।
ଆଚ୍ଛା,
ପାକିସ୍ତାନକୁ ଅନୁମତି ଦେଲା କିଏ? ନବଜୋତ ସିଂ ସିଦ୍ଧୁକୁ ଅନୁମତି ପାକିସ୍ତାନକୁ ଯିବା ପାଇଁ କିଏ ଦେଲା?
ହଁ,
ଭାରତ ସରକାର ଦେଲା।
କିନ୍ତୁ ଏହାର ଅର୍ଥ ନଥିଲା ଯେ ଆମର ଶତ୍ରୁ ପକ୍ଷର ବା ତାଙ୍କର ସେନା ପକ୍ଷର ଯୋଉ ଲୋକ ରହୁଛନ୍ତି ତାଙ୍କୁ ଆମେ ଆବେଗ ଆମ ଉପରେ ଆମେ ନିୟନ୍ତ୍ରଣ ରଖିପାରିବାନି ଆଉ ତାଙ୍କୁ କୁଣ୍ଢେଇ ପକେଇବା।
ଏବଂ ନା ନାଇଁ, ଶତ୍ରୁ ପକ୍ଷର ନା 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 ନା, ଆପଣ ଟିକେ ବୁଝିବା ଦରକାର ଯେ ମୋର କହିବା କଥା, ଯଦି ନିମନ୍ତ୍ରଣ କଲେ ଏବଂ ତାକୁ ବିଭିନ୍ନ ଜାଗା ଭାବରେ ଖବରକାଗଜରେ ଆସିଲା ଏବଂ ସେ ଭାରତ ସରକାରଙ୍କ ଅନୁମତି ନେଲେ, ଅନୁମତି ନେଇକି ଗଲେ, ଏବଂ କାଲି କହନ୍ତୁ, କାଲି କୌଣସି ଭାରତୀୟ ଜନତା ପାର୍ଟିର ନେତା କେହି ଆଉ ଯିବେ ନାହିଁ କି, ବା ସିଧୁଙ୍କ ପରେ ଆଉ ଜମା କେହି ଭାରତ ବର୍ଷର ଏମ୍ବାସି କି କେହି ଯିବେନି କି ପାକିସ୍ତାନ?
ହୁଁ ହୁଁ ଆଚ୍ଛା। ହୁଁ ହୁଁ କିନ୍ତୁ ଏଇଟା
ଯଦି ପାକିସ୍ତାନ ଯିବା ପାଇଁକା ନିମନ୍ତ୍ରଣ ମିଳିଲା, ସେ ଗଲେ, ସେଠି ଯାହା ଘଟଣା ହେଲା, ସେ ତ କିଛି ଦେଶଦ୍ରୋହୀ କାମ କରିନାହାନ୍ତି, ତାକୁ ଦେଶଦ୍ରୋହୀ କହିବା, ଏସବୁ କଥା କରିବା, ଇଏ ଯୋଉ ନୂଆ ନାରେଟିଭ କି ବାଜେ କଥା, ଏଗୁଡ଼ା ସବୁ ନନ୍ ଇସ୍ୟୁଜକୁ।
ହୁଁ ଆଚ୍ଛା, ତାହେଲେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଏହାକୁ ନିନ୍ଦା କରିଛନ୍ତି। ଆମେ କହୁଛୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ କଥା,
ନାଇଁ, ତାଙ୍କର କିଏ ନିନ୍ଦା, କାହା ଆଖିରେ କିଏ କିପରି ଭାବରେ, ମୁଁ ବିଚାର କରେ ଭାରତୀୟ ହିସାବରେ ମୁଁ ବିଚାର କରେ ଯେ ସିଧୁଙ୍କର କୌଣସି ଭୁଲ ନାହିଁ, ଏଥିରେ କୌଣସି ପ୍ରକାର ଦେଶଦ୍ରୋହୀ କାର୍ଯ୍ୟକଳାପ ନାହିଁ।
ଯୋଉ ପାକ୍ ଅକୁପାଇଡ କାଶ୍ମୀରର। ହୁଁ ଆଚ୍ଛା ଆଚ୍ଛା, ତାହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଠିକ ନୁହଁ, ଯୋଉ ପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ
ଏବଂ ଇଏ ନା ନାଇଁ, ମୁଁ ପଞ୍ଜାବ ମୁଖ୍ୟମନ୍ତ୍ରୀ କୋଉ ପରିପ୍ରେକ୍ଷୀରେ କୋଉ କଥା କହିଛନ୍ତି ମୁଁ ସେ ବିଷୟରେ ଜାଣିନାହିଁ।
ଯୋଉ ପାକ୍ ଅକୁପାଇଡ କାଶ୍ମୀରର ରାଷ୍ଟ୍ରପତିଙ୍କର ନିକଟରେ ନବଜୋତ ସିଂ ସିଦ୍ଧୁ ବସୁଛନ୍ତି କେଉଁଭଳି ଭାବରେ, ଏବଂ ତା ପରବର୍ତ୍ତୀ
ସେ ବସିବା ଆରେଞ୍ଜମେଣ୍ଟଟା ସିଧୁ କରିପାରିନଥାନ୍ତେ ଏବଂ ସେ ବସିବା ଆରେଞ୍ଜମେଣ୍ଟ ସେ ପାକିସ୍ତାନ ସରକାର କରିଛନ୍ତି, ସିଧୁ କୋଉଠି ବସିବେ?
ଆଚ୍ଛା ଶେଷ ମୁହୂର୍ତ୍ତରେ ସିଦ୍ଧୁଙ୍କର ବସିବା ଆରେଞ୍ଜମେଣ୍ଟ ଚେଞ୍ଜ କରାଯାଇଛି। ଏମିତି ନୁହଁ ଯେ ସିଦ୍ଧୁଙ୍କର ପୂର୍ବ ନିର୍ଦ୍ଧାରିତ ଅନୁସାରେ ପାକ୍ ଅକୁପାଇଡ କାଶ୍ମୀର ରାଷ୍ଟ୍ରପତିଙ୍କ ପାଖରେ ବସିବା ବ୍ୟବସ୍ଥା କରାଯାଇଥିଲା।
ନା ନାଇଁ, କିଏ ନା ନାଇଁ, ସେ କଥା ତ
ଇଏ ଗୋଟିଏ ପାକିସ୍ତାନର ଚାଲ ହୋଇଥାଇପାରେ, ତ ସେଥିରେ ସିଦ୍ଧୁ ଟ୍ରାପ୍ ହୋଇଛନ୍ତି।
ହଁ ୟେସ୍ ହେଇପାରେ, ସେ କଥା ଅଲଗା କଥା। ନା ନାଇଁ, ଟ୍ରାପ୍ ହବା ନ ହବା ସିଧୁ କିଛି ଜାଣିନାହାନ୍ତି। ସେଠି ଆପଣ ଆମ ଘରକୁ ଆପଣ ଅତିଥି ଆସିବେ, ଆମେ କୋଉଠି ବସେଇବୁ ସେ କଥା ଆମେ କରିବୁ ନା ଆଉ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣମାନେ ଦେଶପ୍ରେମୀର ଏଭଳି ବା ଦେଶଦ୍ରୋହୀର ଏଭଳି ଗୋଟିଏ ସଂଜ୍ଞା ନେଇ ସାମ୍ନାକୁ ଆସୁଛନ୍ତି ଯେ ଆପଣଙ୍କର ମାପଦଣ୍ଡରେ ଖାପ ଖାଇଲା ସିଏ ଦେଶପ୍ରେମୀ, ଆଉ ଯିଏ ମାପ ଖାପ ଖୁଆଇ ନ ପାରିଲା ସିଏ ହେଉଛି ଦେଶଦ୍ରୋହୀ କି?
ସ୍ୱୟଂ ବାବୁ, ମୁଁ ଆଲୋଚନା ଶୁଣୁଥିଲି, ଆପଣ ଶ୍ରୀଯୁକ୍ତ ଗୁରୁ ଯାହା କହିଲେ ଶୁଣିଲି, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯାହା କଥା କହିଲେ ସେ କଥା ଶୁଣିଲି। ଏଇଠି କଥା ଉଠୁଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏ କଥାକୁ ବିରୋଧ କରୁଛି ନା ସମଗ୍ର ଭାରତ ବର୍ଷ ଏ କଥାକୁ ବିରୋଧ କରୁଛି?
ଆପଣଙ୍କ ଦଳ ଏଇ ପ୍ରସଙ୍ଗ ଉଠାଇଛି, ସବୁ ଭାରତୀୟର ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଅର୍ଥ ସବୁ ଭାରତୀୟ।
ପ୍ରଶ୍ନ ଉଠୁଛି ଯେ କିଏ ନା କିଏ ନାଇଁ, ଭାରତୀୟ ଜନତା ପାର୍ଟିର ଅର୍ଥ ଭାରତୀୟ ନୁହେଁ।
ହୁଁ
ସିଦ୍ଧୁଙ୍କର କାର୍ଯ୍ୟକଳାପକୁ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳର ଆଭିମୁଖ୍ୟକୁ ଭାରତ ବର୍ଷର ଲୋକ ପସନ୍ଦ କରୁନାହାନ୍ତି।
ହୁଁ
ଯଦି କୌଣସି ପରିସ୍ଥିତିରେ ସିଦ୍ଧୁ ନିମନ୍ତ୍ରଣ ରକ୍ଷା କରି ଗଲେ ବୋଲି କହୁଛନ୍ତି, 3 ଜଣ ଖେଳାଳିଙ୍କୁ ଡକାଯାଇଥିଲା, ଆଉ 2 ଜଣ ଗଲେ ନାହିଁ, ସିଦ୍ଧୁ ଗଲେ, ଆମର ଆପତ୍ତି ନାହିଁ।
ହୁଁ ହୁଁ
ସେ ଜଣେ ଖେଳାଳି, ଆଉ ଜଣେ ଖେଳାଳିଙ୍କ ନିମନ୍ତ୍ରଣ ରକ୍ଷା କରି ଗଲେ, ଆମର ଆପତ୍ତି ନାହିଁ। କଥା ପ୍ରସଙ୍ଗରେ ସିଦ୍ଧୁ ଯୋଉ କଥା କହୁଛନ୍ତି ଯେ ବାଜପେୟୀ ଯାଇଥିଲେ, ମୋଦି ଯାଇଥିଲେ, ସେମାନେ କିଏ ସେ ଯାଇଥିଲେ? ସେମାନେ ରାଷ୍ଟ୍ରର ପ୍ରତିନିଧିତ୍ୱ କରୁଥିଲେ, ସେମାନେ ହୁଏତ ପଲିଟିକାଲ ଡିପ୍ଲୋମାସି କରୁଥିଲେ, ସେମାନେ ହୁଏତ କୂଟନୈତିକ ଦୃଷ୍ଟିରୁ କିଛି ଭୂମିକା ଗ୍ରହଣ କରୁଥିଲେ। ତୁମେ ଯୋଉ ଯାଇଥିଲ, କୋଉଥିପାଇଁ ଯାଇଥିଲ, ତମକୁ କିଏ ପଠେଇଥିଲା, ତୁମେ କାହା ତରଫରୁ ଭାରତର କଥା ରଖୁଥିଲ ଏବଂ ତମକୁ ଶାନ୍ତି ଦୂତର ଯୋଉ ଆଖ୍ୟା ଦିଆଯାଉଛି, ତୁମକୁ ପାକିସ୍ତାନ ପ୍ରଶଂସା କରିପାରେ।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଡିପ୍ଲୋମାସିର ବିଭିନ୍ନ ସ୍ତର ଥାଏ, ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି ଡିପ୍ଲୋମାସିର ବିଭିନ୍ନ ସ୍ତର ଥାଏ।
ତୁମେ ଜାଣିଛ ଭାରତ ବର୍ଷର
କେବଳ ରାଷ୍ଟ୍ର ମୁଖ୍ୟଙ୍କ ଜରିଆରେ ଡିପ୍ଲୋମାସି କରାଯାଏ ନାହିଁ। ଡିପ୍ଲୋମାସି କେତେବେଳେ ଏବଂ କେଉଁଭଳି ଭାବରେ କରାଯାଏ, ଚାଇନାରେ ଆମେ ଡୋକଲାମ କ୍ଷେତ୍ରରେ ଦେଖିଥିଲୁ କେଉଁଭଳି ଭାବରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମଧ୍ୟ ଗୋଟେ ଡିପ୍ଲୋମାସିର ଗୋଟେ ବଡ଼ ରୋଲରେ ପ୍ଲେ କରିଥିଲେ। ସେମିତି ନୁହଁ, ଆପଣ ଡିପ୍ଲୋମାସି ବିଭିନ୍ନ ସ୍ତରରେ କରାଯାଇପାରେ, ଏହା ଅର୍ଥ ନୁହଁ ଯେ ରାଷ୍ଟ୍ର ମୁଖ୍ୟ ହିଁ କେବଳ ଡିପ୍ଲୋମାସି କରିବେ।
ମନା କରୁନି ମୁଁ, ସେ କଥା କୁହନ୍ତୁ, ସେ କଥା କଂଗ୍ରେସ ଦଳ ବା ସିଦ୍ଧୁ କୁହନ୍ତୁ ଯେ ଆମେ ସେଇ ଦୃଷ୍ଟିରୁ ଯାଇଥିଲୁ, ଆମର ବି ସେଟା କିଛି। ସେ ଯାହା କହୁଛନ୍ତି, ଆମେ ଏଇ ଯୋଉ କଂଗ୍ରେସ ଦଳର ଭୂମିକା ଆଜି ପ୍ରଥମ
ନାଇଁ, ଭାରତୀୟ ଜନତା ପାର୍ଟି କନଫ୍ୟୁଜନ ଭିତରେ ରହିଛି କି? ସୀତା ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି କନଫ୍ୟୁଜନ ଭିତରେ ରହିଛି କି?
ପ୍ରଶ୍ନ ଉଠୁ, ଦେଶର ଭାରତ ବର୍ଷର ଯୋଉ ଅସ୍ମିତା ସମ୍ପର୍କରେ, ପାକିସ୍ତାନ ସହିତ ସମ୍ପର୍କ ସମ୍ପର୍କରେ ଭାରତ ବର୍ଷର ଲୋକମାନଙ୍କର ଆଭିମୁଖ୍ୟ ଯାହା, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ସେଇଆ।
ଆଚ୍ଛା
ଯୋଉମାନେ ଜୀବନକୁ ବିପନ୍ନ କରି ପରିବାର ଠାରୁ ଦୂରରେ ରହି ବର୍ଡର ଜଗିଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ସୈନ୍ୟବାହିନୀ, ତାଙ୍କୁ କୋଉ ବାର୍ତ୍ତା ଦେବା ପାଇଁ ସିଦ୍ଧୁ ଚାହିଁଲେ?
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ମୁଁ ଖାଲି ଆପଣଙ୍କୁ ଦୁଇଟି ଜିନିଷ ମନେ ପକାଇବି।
ଏବଂ
ଯେତେବେଳେ ଡୋକଲାମରେ ଆମେ ଗୋଟେ ବଡ଼ ଧରଣର ସଙ୍କଟ ସାମ୍ନା କରୁଥିଲେ, ସେତେବେଳେ ଚାଇନାର ଆଭିମୁଖ୍ୟ କଣ ଥିଲା ଏବଂ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ହାତ ମିଶାଇ ଦେବାର ଅର୍ଥ ନୁହଁ ଯେ ଆମେ ଭାରତକୁ ଚାଇନା ନିକଟରେ ସମର୍ପି ଦେଲେ ବା ଆମେ ଗୋଟେ ସଙ୍କଟ ଭିତରକୁ ଠେଲି ହୋଇଗଲେ ବା ଆମେ ଆମର ସିକ୍ୟୁରିଟି ସହିତ ସାଲିସ କରିଦେଲେ, ଏହାର ଅର୍ଥ ସେୟା କେବେ ବି ନୁହଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାରର ରାଷ୍ଟ୍ରବାଦ କିମ୍ବା ଯେଉଁ ଦେଶାତ୍ମବୋଧ ସହିତ ଏହାକୁ ଯୋଡ଼ାଯାଉଛି, ଏହା ଆଦୌ ଏଇଟା ଅତିରଞ୍ଜନ, ଏହା ସହିତ ଆଦୌ କରାଯିବା କଥା ନୁହେଁ। କାହିଁକି ନା ଜଣେ ବ୍ୟକ୍ତିବିଶେଷ ଯାଇଥିଲେ, ସେ ନିଶ୍ଚିତ ଭାବରେ ସେ ସରକାରଙ୍କ ତରଫରୁ ନ ଯାଆନ୍ତୁ ପଛେ, ଗୋଟେ ବ୍ୟକ୍ତିଗତ ସ୍ତରରେ ସେ ଗୋଟେ କୂଟନୀତିର ଗୋଟେ ଦୂତ ନିଶ୍ଚିତ ଭାବରେ, ଏବଂ ତାଙ୍କର ସେଠି ଯେଉଁ ଆଚରଣ ଉଚ୍ଚାରଣ ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରିବ ଭାରତ ପାକ ସମ୍ପର୍କକୁ। ସେ ଦୃଷ୍ଟିରୁ ମୁଁ ଯେଉଁଟା କହିଲି ଯେ ତାଙ୍କର ଯିବାରେ କୌଣସି ଆପତ୍ତି ନାହିଁ, ସେଠି କେଉଁଠି ବସିଲେ ସେଥିରେ କୌଣସି ଆପତ୍ତି ହେବା କଥା ନୁହେଁ। କିନ୍ତୁ ଯେହେତୁ ସେ ଯାଇଥିଲେ ଏବଂ ଗୋଟିଏ ଭାରତ ପାକିସ୍ତାନର ବର୍ତ୍ତମାନର ସାମ୍ପ୍ରତିକ ଯେଉଁ ସମ୍ପର୍କ ରହିଛି, ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ନିଶ୍ଚିତ ଭାବରେ ଏତେ ମଧୁର ନୁହେଁ, ତିକ୍ତ। ସେ
ସାର୍, ଆପଣଙ୍କର ଆପତ୍ତି କେବଳ ଆଲିଙ୍ଗନ ଉପରେ ଅଛି, ବାକି ତମାମ ପ୍ରସଙ୍ଗରେ।
ନିଶ୍ଚିତ ଆଲିଙ୍ଗନ, ମୁଁ ଗୋଟେ ଜେଣ୍ଟଲମ୍ୟାନ, ମୋ ହିସାବରେ ଆପଣ କୂଟନୀତିରେ ଗୋଟେ ହ୍ୟାଣ୍ଡସେକ୍, ଗୋଟେ ହଗ୍, ଏହାର ମଧ୍ୟ ଗୋଟେ ତାର ଅନ୍ୟ ଅର୍ଥ ଥାଏ।
ଆଚ୍ଛା,
ସେ ଦୃଷ୍ଟିରୁ ଏଇ କଥାଟି ଯେତିକି ଥାନ୍ତା, ତାଙ୍କର ହାତ ମେଳାରେ ଯଦି ସୀମିତ ଥାନ୍ତା, ବୋଧେ ମୁଁ ଭାବୁଛି ଠିକ୍ ହେଇଥାନ୍ତା।
ଆଚ୍ଛା,
ଏବଂ ବାକି ସେ ଯିବାର ଏବଂ କୋଉଠି ବସିବାର ଏହା ସହିତ କୌଣସି ପ୍ରକାର ଆଲୋଚନା କରାଯିବା କଥା ନୁହେଁ। ଏବଂ ବର୍ତ୍ତମାନ ହେଲା ପରେ ବି ଏହାକୁ ଯେମିତି ଟାଣି ଓଟାରି ଦେଶାତ୍ମବୋଧ, ଆପଣଙ୍କର ଜାତୀୟତା, ରାଷ୍ଟ୍ରବାଦ ଏହା ସହିତ ଯୋଡ଼ାଯାଉଛି, ଏହା ନିଶ୍ଚିତ ଭାବରେ ମୁଁ ଭାବୁଛି ଅତିରଞ୍ଜନ।
ଓକେ ସାର୍, ଏଥିପାଇଁ କାରଣ
ଏହାକୁ ତାଙ୍କର ଯେଉଁମାନେ କରୁଛନ୍ତି ସେଇ ତାଙ୍କ ଭାଷାରେ କହିଲେ ଏ ହେଲା ଛଦ୍ମ ଦେଶପ୍ରେମ।
ସାର୍, ଏଥିପାଇଁ ଯେ ସିଧୁ ସେଇ ରାଜନୈତିକ ଦଳର ଅଛନ୍ତି ଯେଉଁ ରାଜନୈତିକ ଦଳର ଅଧ୍ୟକ୍ଷ ହେଉଛନ୍ତି ରାହୁଲ ଗାନ୍ଧୀ, ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାର ଗୋଟିଏ ଅବସର ସବୁବେଳେ ଖୋଜାଯାଇଥାଏ ଓ ସେ ଅବସର ବର୍ତ୍ତମାନ ସିଧୁଙ୍କ ଜରିଆରେ ସାମ୍ନାକୁ ଆସିଛି କି? ଇଏ ଗୋଟିଏ ରାଜନୈତିକ ଅସ୍ତ୍ର କି ଶ୍ରୀଯୁକ୍ତ ଉମା ରଥ?
ନାଇଁ, ଇଏ ଆଦୌ ରାଜନୈତିକ ଇସ୍ୟୁ ବି ନୁହେଁ। ମୋର କହିବା କଥା ଯଦି
ସାର୍, ରାଜନୈତିକ ଇସ୍ୟୁ ଏଥିପାଇଁ ବନିଗଲା ଯେତେବେଳେ କ୍ୟାପ୍ଟେନ ଅମରିନ୍ଦର ସିଂ ୟା ଭିତରକୁ ପ୍ରବେଶ କଲେ ଏବଂ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ସେ।
ହେଇପାରେ। ମୋର କହିବା କଥା ଯେମିତି ଆପଣ ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନ ଦି ଜଣ ଯାକ ଶତ୍ରୁ ରାଷ୍ଟ୍ର ବୋଲି ଦି ଜଣ ଯାକ ଦି ପକ୍ଷ ଘୋଷଣା କରିଦେଇଛନ୍ତି, ଦି ଜଣ ଦି ପକ୍ଷ।
ଆଜ୍ଞା,
ସେଠି କେହି ଏ ନାଗରିକ ଯାଇପାରିବେନି କି ସେ ନାଗରିକ ବି ଆସିପାରିବେନି। ଏଠି ଭାରତ ସରକାର କରୁନାହାନ୍ତି ସେ କଥା ଯେ ପାକିସ୍ତାନ ସହିତ ଆମର ପୁରା ଶତ୍ରୁ ରାଷ୍ଟ୍ର, ଆମର କେହି ଯାଇପାରିବେନି କି ଆସିପାରିବେନି, ଯାହା ଡିଫେନ୍ସର ଯୋଉ ଡେଫିନେସନ ରହିଛି ଶତ୍ରୁ ରାଷ୍ଟ୍ରର। ଦ୍ୱିତୀୟ କଥା ହେଲା, ଯଦି ସିଦ୍ଧୁ ଗଲେ, ଯିବା ପୂର୍ବରୁ ଅନୁମତି ନେଲେ, ଭିସା ନେଲେ, ଏସବୁ ବେଳକୁ ମନା କଲେ ନାହିଁ ଏବଂ ତା ମନା କଲେ ନାହିଁ, ଯଦି ମନା କଲେ ନାହିଁ, ଏବଂ ଇଏ କେବଳ ଦେଶପ୍ରେମ ନାଁରେ ଯେ ସିଏ ତାଙ୍କ ସହିତ କୁଣ୍ଢେଇ ପକେଇଲେ ବା ତାଙ୍କ ଆର୍ମି ଜେନେରାଲଙ୍କ ସହିତ ତାଙ୍କର ମିଳନ ହେଇଗଲା, ସେଇ କଥାଟାକୁ ନେଇକି ଚାଲିଛି, ଅନ୍ୟ କଥା ଉପରେ ଆଉ କିଛି ଚାଲିନି।
ଆଚ୍ଛା, ହୁଁ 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 ଆଚ୍ଛା, ଓକେ।
ଯେ ସିଏ ଯାଇକି କ'ଣ, ସିଏ କ'ଣ ରାଷ୍ଟ୍ର ଗୋଟେ କୂଟନୀତିଜ୍ଞ ହିସାବରେ ଯାଇଥିଲେ ନା ଯାଇକିରି କିଛି ଭୁଲ
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ସ୍ୱୟଂ ବାବୁ, ଯଦି ଇମରାନ ଖାନଙ୍କ ତରଫରୁ
କଥା କଲେ?
ହୁଁ
ଯଦି ଯେମିତି ଗତ ଥର 2014ରେ ମୋଦି ଡାକିଥିଲେ ସବୁ ସାଉଥ ଏସିଆନ କଣ୍ଟ୍ରିଜର, ସାର୍କ କଣ୍ଟ୍ରିଜର ସବୁ ଡାକିଥିଲେ ରାଷ୍ଟ୍ର ମୁଖ୍ୟମାନଙ୍କୁ, ଯେମିତି ଯଦି ସେମିତି ଗୋଟେ ନିମନ୍ତ୍ରଣ ଆସିଥାନ୍ତା, ମୋଦି କ'ଣ କରିଥାନ୍ତେ?
ରାଇଟ୍। ହୁଁ ହୁଁ
ଆପଣ ଯାଇନଥାନ୍ତେ କି?
ରାଇଟ୍,
ବର୍ତ୍ତମାନ ଆଜି ଇମରାନ ଖାଁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି, ଆମେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆମେ ଏନଗେଜ ହେବା, କଥାବାର୍ତ୍ତା କରିବା, ଏ ପ୍ରକାର ଯେଉଁ ଯାଇଛି, ଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଏବଂ ସକାରାତ୍ମକ ସଂକେତ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ସେଥିପାଇଁ ଏ ଯେଉଁ ସିଧୁଙ୍କ କଥାକୁ ନେଇ ବିଜେପି ହଉ କି ଅନ୍ୟ ରାଜନୈତିକ ଦଳ ହଉ, ଯେଉଁ ପ୍ରକାର ବାଦ ବିବାଦ ଚାଲିଛି ଏବଂ ଏହା ସହିତ ରାଷ୍ଟ୍ରବାଦ ଏବଂ ଜାତୀୟତାକୁ ଯୋଡ଼ାଯାଉଛି, ଏହା ନିଶ୍ଚିତ ଭାବରେ ଗୋଟେ ମୋତେ ଲାଗୁଛି ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଉଛି।
ହୁଁ ଇଏ ଭୋଟ ରାଜନୀତିରେ ଗୋଟେ ନୂଆ ଶବ୍ଦ ହେଇଯାଇଛି। ସୀତା ସୁରତ ବିଶ୍ୱାଳ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ପ୍ରକୃତରେ ଭୋଟ ରାଜନୀତିରେ ଆମେ ରାଷ୍ଟ୍ରବାଦ, ରାଷ୍ଟ୍ରପ୍ରେମୀ ଭଳି ଶବ୍ଦକୁ ଆମେ ଧରି ଆଗକୁ ବଢିବା ନା ଆମେ ପ୍ରକୃତରେ ଯୋଉ ମୁଦ୍ଦା ବା ଯୋଉ ଅସଲ ମୁଦ୍ଦା ଉପରେ ଲଢେଇ ହବା କଥା ତା ଉପରେ ଲଢିବା କଥା?
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯୋଉଟା ଉମା ବାବୁ କହୁଥିଲେ ଯେ ସିଧୁଙ୍କ ଗସ୍ତ, ସିଧୁଙ୍କ ଯିବା ଆସିବାର ଆମର କୌଣସି ଆପତ୍ତି ନାହିଁ।
ଆଜ୍ଞା। ହୁଁ ହଁ,
ସିଧୁ କାହିଁକି ଗଲେ ଏକଥା କେହି କହୁନାହାନ୍ତି, ଯିବାର ଅଧିକାର ଅଛି, ମନା କରୁନାହୁଁ। ଭିସା କିଏ ଦେଲା ଏ ପ୍ରଶ୍ନ କିଛି ଆବଶ୍ୟକତା ନାହିଁ, ସିଧୁ ଯିବାଟା ଭୁଲ ନୁହେଁ।
ଓକେ।
କିନ୍ତୁ ପରବର୍ତ୍ତୀ ସିଧୁଙ୍କ ଉତ୍ତର ଏବଂ କଂଗ୍ରେସ ଦଳ ଯୋଉ ପ୍ରକାର ଉତ୍ତର ରଖୁଛି, ସିଏ ହଉଛି ଦେଶବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା। ସେନାବାହିନୀଠୁ ଆରମ୍ଭ କରି ଦେଶପ୍ରେମୀ ମାନଙ୍କୁ ଏଟା ବାଧୁଛି ଯେ କିଭଳି ଏଭଳି କଥା କହୁଛନ୍ତି।
ନାଇଁ ନାଇଁ ନାଇଁ, ସେ ତ ସୁରତ ବିଶ୍ୱାଳ, ସେ ତ ଗୁରୁ ଯୋଉ ପ୍ରଶ୍ନଟି ଉଠାଇଲେ ତାହା ମଧ୍ୟ ପ୍ରାସଙ୍ଗିକତା ରହୁଛି।
ଆଉ ସବୁଠୁ ବଡ କଥା ହଉଛି କାଶ୍ମୀର।
ଯଦି ଆପଣ ଧରି ନିଅନ୍ତୁ ଯେଉଁଭଳି ଭାବରେ 2014 ମେ 26ରେ ମୋଦି ଶପଥ ନେବା ସମୟରେ ସାର୍କ ରାଷ୍ଟ୍ର ସମୂହର ନେତାମାନଙ୍କୁ ଡକାଯାଇଥିଲା, ରାଷ୍ଟ୍ର ମୁଖ୍ୟମାନଙ୍କୁ ଡକାଯାଇଥିଲା, ଯଦି ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇମରାନ ଖାନ ଡକେଇଥାନ୍ତେ ଯଦି ଏବଂ ମୋଦି ପାକିସ୍ତାନ ଯାଇଥାନ୍ତେ ସମାରୋହରେ ସାମିଲ ହେବା ପାଇଁ, ସେତେବେଳେ କଣ ନରେନ୍ଦ୍ର ମୋଦିଙ୍କର ହକ୍ ଡିପ୍ଲୋମାସି ଗୋଟେ ଭିନ୍ନ ଦୃଶ୍ୟପଟକୁ ଚାଲି ଯାଇଥାନ୍ତା, ଯେଉଁଠି ନବଜୋତ ସିଂ ସିଧୁଙ୍କର ହକ୍ ଡିପ୍ଲୋମାସି ଗୋଟିଏ ରାଷ୍ଟ୍ରଦ୍ରୋହୀ ଆଡ଼କୁ ଚାଲିଗଲା?
ଶୁଣନ୍ତୁ, ପ୍ରଶ୍ନ ଉଠୁଛି, ଆମେ ଜାଣିଛେ ପରିବର୍ତ୍ତିତ ପରିସ୍ଥିତିରେ ଇମରାନ ଖାନ ଯୋଉ ନିର୍ବାଚିତ ହେଇଛନ୍ତି ଏବଂ ସେ ରାଷ୍ଟ୍ର ମୁଖ୍ୟ ହିସାବରେ ସେନା ବାହିନୀର କେତେ ନିୟନ୍ତ୍ରଣ ତାଙ୍କ ଉପରେ ଅଛି, ଇଏ ରାଜନୀତି ଆମକୁ ଅଜଣା ନାହିଁ। ଏବଂ ସେ ସେନା ମୁଖ୍ୟ ଯାହାଙ୍କ ଡେଣାରେ ଭାରତୀୟ ସେନାର ରକ୍ତର ଛିଟା ଲାଗିଛି, ତାକୁ ଆଲିଙ୍ଗନ କରି ସିଧୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭାରତୀୟ ସେନାବାହିନୀକୁ, କି ମନୋବଳ ବଢେଇବାକୁ ଚାହୁଁଛନ୍ତି, ଏ କଥା।
ତାହେଲେ ଅତୀତରେ ବୋଧହୁଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ମାଟିରେ ପହଞ୍ଚିଲା ପରେ କୌଣସି ସେନାଧ୍ୟକ୍ଷଙ୍କ ସହିତ ହାତ ମିଳେଇ ନାହାନ୍ତି, ବା ଅତୀତରେ ଭାରତର ରାଜନୀତିରେ ଯେଉଁ ତମାମ ନେତୃବୃନ୍ଦ ରହି ଆସିଛନ୍ତି ସେମାନେ କେବେ ବି ପାକିସ୍ତାନର ସେନାଧ୍ୟକ୍ଷ ହୁଅନ୍ତୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତିଙ୍କ ସହିତ କେବେ ବି କରମର୍ଦ୍ଦନ କରିନାହାନ୍ତି ବା ଆଲିଙ୍ଗନ କରିନାହାନ୍ତି, ଏବଂ ସେତେବେଳେ କଲାବେଳେ ଦେଶପ୍ରେମୀ ଓ ଦେଶଦ୍ରୋହୀର ଶବ୍ଦ ନଥିଲା। ଆଉ ଯାହା ଆଜିର ବର୍ତ୍ତମାନ ଯୁଗରେ ସାମ୍ନାକୁ ଆସିଯାଇଛି ବା ବର୍ତ୍ତମାନର ସିନାରିଓରେ ଏହା ସାମ୍ନାକୁ ଆସିଛି, କାରଣ ଏହା ଭୋଟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ହିଁ ଏହାକୁ ପ୍ରାଥମିକତା ଦିଆଯାଉଛି। ତ ସୁରତ ବିଶ୍ୱାଳ, ଏଥିରେ କୌଣସି କାରଣ ଦ୍ୱିମତ ରହିବା ବି ଆବଶ୍ୟକତା ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆପଣ ସମସ୍ତଙ୍କର ମତାମତ ପାଇଁ ଧନ୍ୟବାଦ।